ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରସଞ୍ଜିତ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବିତର୍କରେ। ତ ଫ୍ରେଣ୍ଡସ୍, ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ଯେଉଁ ଦିନ ତମାମ ଆପଣମାନେ ସବୁ ଦେଖୁଥିବେ, ଗଣମାଧ୍ୟମରେ ଚର୍ଚ୍ଚା ହେଉଛି କି କ'ଣ ସତରେ ବିଜେପି ଆଉ ବିଜେଡ଼ି ଭିତରେ ମେଣ୍ଟ ହେବ? ତ ଏସବୁ ସଂକ୍ରାନ୍ତରେ ମୁଁ ଆଜି ବିସ୍ତୃତ ଭାବରେ ଆପଣଙ୍କ ସହିତ ଆଲୋଚନା କରିବି। ତ ଆଶା କରିବି ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଏ ଠୁ ଜେଡ଼୍ ଜାଣିପାରିବେ। ଆଜ୍ଞା ହଁ, ଏଇ ଯେଉଁ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଭିତରେ ଯେଉଁ ସମ୍ପର୍କ, ସୁସମ୍ପର୍କ ଗଢ଼ି ଉଠିଛି ଏ କିଛି ଦିନ ହେବ ଆପଣମାନେ ଦେଖୁଥିବେ। ତ ଏହାକୁ ନେଇକି ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, କ'ଣ ବାସ୍ତବରେ ବିଜେପି ବିଜେଡ଼ି ମେଣ୍ଟ ହେବ? ଏବଂ ଅପରପକ୍ଷରେ କଂଗ୍ରେସ ଯେଉଁଭଳି ଭାବରେ ବିଜେପି ସହିତ ବିଜେଡ଼ିର ବାହାଘର କରୁଛି, ଆପଣମାନେ ବି ଦେଖୁଥିବେ ବିଭିନ୍ନ ସୋସିଆଲ ମିଡ଼ିଆରେ। ତ ଯେତେବେଳେ 2000 ମସିହାରେ ଯେତେବେଳେ ବିଜୁ ଜନତା ଦଳ ସରକାର ଗଠନ କରିଥିଲା, ତ ସେତେବେଳେ ଏକାକୀ ନିର୍ବାଚନ ଲଢ଼ିନଥିଲା, ସେ ମେଣ୍ଟ କରିକି ନିର୍ବାଚନ ଲଢ଼ିଥିଲା। ପରିଶେଷରେ ନବୀନ ବାବୁ ସେଠି ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇଥିଲେ। ସେତେବେଳେ କେନ୍ଦ୍ରରେ ଶାସନରେ ଥିଲେ ବାଜପେୟୀ ସରକାର। ପରବର୍ତ୍ତୀ ପର୍ଯ୍ୟାୟରେ ଏହି ମେଣ୍ଟ ମାନେ 2009 ପର୍ଯ୍ୟନ୍ତ ରହିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ମେଣ୍ଟ ଭାଙ୍ଗିଥିଲା, କୌଣସି ନା କୌଣସି କାରଣ ମେଣ୍ଟ ଭାଙ୍ଗିଥିଲା ଏବଂ ଲଗାତାର ଭାବରେ ବହୁ ବର୍ଷ ଧରିକି ବିଜୁ ପଟ୍ଟନାୟକଙ୍କର ଦାୟାଦ ନବୀନ ପଟ୍ଟନାୟକ ବହୁ ବର୍ଷ ଧରିକି ସେ ଶାସନ ଗାଦିରେ ରହିଲେ। ତ ଏବେ ଚର୍ଚ୍ଚା ଉଠିବାର ସ୍ୱାଭାବିକ କାରଣ, ଯେତେବେଳେ ଚଣ୍ଡିଖୋଲରେ ଯେଉଁ ସମାବେଶ ହେଇଥିଲା, ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକଙ୍କୁ କୌଣସି ପ୍ରକାର ଆକ୍ରାମକ ହିସାବରେ କୌଣସି ବକ୍ତବ୍ୟ ରଖିନଥିଲେ ଏବଂ ତାଙ୍କୁ ପ୍ରଶଂସା କରିଥିଲେ। ସେହିପରି କିଛି ଦିନ ପୂର୍ବରୁ ମଧ୍ୟ ସମ୍ବଲପୁରରେ ବି ସେମିତି ସେମ୍ ଘଟଣା ଘଟିଥିଲା। ତ ଏଇଠି କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ବିରୋଧୀ ପ୍ରଶ୍ନ ଉଠାଇବା ସ୍ୱାଭାବିକ ଏବଂ ଗଣମାଧ୍ୟମରେ ବି ଚର୍ଚ୍ଚା ହେବା ଆବଶ୍ୟକ। ଏବଂ ଆପଣମାନେ ଲକ୍ଷ୍ୟ କରିଥିବେ, ଯେତେବେଳେ ବିଜୁ ଜନତା ଦଳ ରାଜ୍ୟସଭା ପ୍ରାର୍ଥୀ ହିସାବରେ ଅଶ୍ୱିନୀ ବୈଷ୍ଣବଙ୍କୁ ପ୍ରାର୍ଥୀ କରାଇଲା ଏବଂ ପୁଣି ଥରେ ଅଶ୍ୱିନୀ ବୈଷ୍ଣବ ବିଜୁ ଜନତା ଦଳରେ ରାଜ୍ୟସଭା ପ୍ରାର୍ଥୀ ହିସାବରେ ପୁଣି ଯାଇକି ମନ୍ତ୍ରୀପଦ ହାସଲ କଲେ, ତ ଏଇଠି କେଉଁଠି ନା କେଉଁଠି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଲା କି ହଁ, ନିଶ୍ଚିତ ଭାବରେ ଏହା ମେଣ୍ଟ ରାଜନୀତିକୁ ଖୋରାକ ଯୋଗାଉଛି। ତ ଆପଣମାନେ ଦେଖିଥିବେ, ବିଭିନ୍ନ ସମୟରେ ବି ଆପଣମାନେ ଦେଖିଥିବେ, ସେ ଲୋକସଭା ହେଉ କିମ୍ବା ରାଜ୍ୟସଭା ହେଉ, ବିଜୁ ଜନତା ଦଳର ପ୍ରତ୍ୟେକ ସାଂସଦମାନେ ପ୍ରତ୍ୟେକ ବିଲ୍କୁ ସେମାନେ ସପୋର୍ଟ କରନ୍ତି। ଏବଂ ଯେଉଁଭଳି ଭାବରେ ରାଷ୍ଟ୍ରପତି ନିର୍ବାଚନ ବି ଦେଖିଥିବେ, ରାଷ୍ଟ୍ରପତି ନିର୍ବାଚନରେ ମଧ୍ୟ ବିଜୁ ଜନତା ଦଳ କେନ୍ଦ୍ରର ଏନ୍ଡିଏ ସରକାରକୁ ମଧ୍ୟ ସମର୍ଥନ କରିଛି। ତ ଏହିସବୁ ସଂକ୍ରାନ୍ତକୁ ନେଇକି ଆଜି ଦିନ ତମାମ ଆଜି ନବୀନ ନିବାସରେ ମଧ୍ୟ ବୈଠକ ହେଉଥିଲା, ଗୁରୁତ୍ୱପୂର୍ଣ୍ଣ ବୈଠକ। ସେଥିରେ କିଛି ବହୁ ପ୍ରମୁଖ ନେତାମାନେ ଆସି ତାଙ୍କର ମିଟିଂ କରିଥିଲେ। ଏବଂ କିଛି ସମୟ ପରେ, ଯେତେବେଳେ ମିଟିଂର କିଛି ସମୟ ପରେ ଦେବୀ ମିଶ୍ର ଯେତେବେଳେ ବାଇଟ୍ ଦେଲେ ଏବଂ ସେ ବାଇଟ୍ ବି ବହୁତ ରୋଚକର ଥିଲା, ସିଧାସଳଖ ଭାବରେ ଉତ୍ତର ଦେଇନଥିଲେ, କିନ୍ତୁ ତାଙ୍କର କଥାରେ ବି କେଉଁଠି ନା କେଉଁଠି ଆପଣମାନେ ନିଶ୍ଚିତ ଭାବରେ ଲକ୍ଷ୍ୟ କରିଥିବେ। ସେ କହିଲେ, ଓଡ଼ିଶାର ସ୍ୱାର୍ଥ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଗତ 25 ବର୍ଷ ଧରିକି ଲଗାତାର ଭାବରେ ଆପ୍ରାଣ ଚେଷ୍ଟା କରିଚାଲିଛନ୍ତି ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ଯଦି କିଛି ପଦକ୍ଷେପ ନେବାକୁ ହୁଏ ତ ରାଜ୍ୟ ସରକାର ଠିକ୍ ସମୟରେ ଠିକ୍ ପଦକ୍ଷେପ ନିଅନ୍ତି। ତ ନିଶ୍ଚିତ ଭାବରେ ଏଇଠି କେଉଁଠି ନା କେଉଁଠି ମେଣ୍ଟ ରାଜନୀତିକୁ ମଧ୍ୟ ଡାଇରେକ୍ଟଲି ଇସାରା ଦେଉଛନ୍ତି ଦେବୀ ମିଶ୍ର। ଅପରପକ୍ଷରେ କେନ୍ଦ୍ରରେ ମଧ୍ୟ, ଦିଲ୍ଲୀରେ ମଧ୍ୟ କିଛି ବିଜେପି ନେତୃତ୍ୱ ମଧ୍ୟ ଯାଇ ସେଠି ମଧ୍ୟ ମିଟିଂ କରୁଛନ୍ତି ଏବଂ ତାର ବି ଫଳାଫଳ ଆପଣମାନେ କିଛି ଦିନ ଭିତରେ ପାଇପାରିବେ। କିନ୍ତୁ ଏଇଟା ସ୍ପଷ୍ଟ ଭାବରେ ବାରି ହେଉଛି କି ରାଜ୍ୟରେ ବିଜେପି ଆଉ ବିଜେଡ଼ି ଭିତରେ ଏକ ଅଘୋଷିତ ମେଣ୍ଟ ଏବଂ କୋମଳ ସମ୍ପର୍କ ସରକାର ଦେଖିବାକୁ ମିଳୁଛି ଏବଂ ଏହା 2024 ମସିହାରେ ବି ମଧ୍ୟ ତାହା ରୂପାନ୍ତରିତ ହେବ ଏବଂ ପୁଣି ସେହି ଘଟଣାଟି ଦୋହରାଇବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତ ଆଶା କରିବି ଆପଣମାନେ ଭିଡ଼ିଓଟିକୁ ଫୁଲ୍ ମାତ୍ରାରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ସମ୍ପୂର୍ଣ୍ଣ ବୁଝିସାରିଥିବେ। ଦେଖାଯାଉ 2024 ନିର୍ବାଚନରେ କେଉଁ ଦଳ ସରକାର କରିବ ଏବଂ କେଉଁ ଦଳ ବିପକ୍ଷରେ ରହିବ। କିନ୍ତୁ ନିଶ୍ଚିତ ଭାବରେ ମେଣ୍ଟ ରାଜନୀତିକୁ ଯେଉଁ ଚର୍ଚ୍ଚା ହେଉଛି, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ମେଣ୍ଟ ଆଡ଼କୁ ଗତି କରିପାରେ ବୋଲି ଆଶା କରାଯାଉଛି। ତ ଆଶା କରିବି ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।